ଚଳିତ ବର୍ଷ ଗଞ୍ଜାମ ଜିଲ୍ଲା ଛତ୍ରପୁର ସହରର ଆରାଧ୍ୟା ଦେବୀ ମା ରାମାୟାଣାମ୍ମାଙ୍କ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ଯାତ୍ରା କମିଟି ପକ୍ଷରୁ ଏବେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରତି 2 ବର୍ଷକୁ ଥରେ ଆୟୋଜନ ହେଉଥିବା ମା ରାମାୟାଣାମ୍ମାଙ୍କ ଠାକୁରାଣୀ ଯାତ୍ରା ପାଇଁ ଏବେଠୁ ଚଳଚଞ୍ଚଳ ହୋଇଛି ସହର। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା ପରି ଛତ୍ରପୁରର ଆରାଧ୍ୟ ଦେବୀ ମା ରାମାୟାଣାମ୍ମାଙ୍କ ଠାକୁରାଣୀ ଯାତ୍ରାର ସ୍ୱତନ୍ତ୍ରତା ରହିଛି। ପ୍ରତି 2 ବର୍ଷକୁ ଥରେ ଅନୁଷ୍ଠିତ ହେଉଥିବା ଏହି ଯାତ୍ରା ଲାଗି ସହର ଏବେଠୁ ଉତ୍ସବ ମୁଖର ହୋଇପଡ଼ିଛି। ଆସନ୍ତା ମେ 4 ତାରିଖରୁ ଜୁନ୍ 5 ତାରିଖ ପର୍ଯ୍ୟନ୍ତ ଏହି ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏହା ସହିତ କଳା ସଂସ୍କୃତିକୁ ବଜାୟ ରଖିବା ସହିତ ମାଙ୍କ ଯାତ୍ରାକୁ ଅଧିକ ଆକର୍ଷଣ କରିବା ନିମନ୍ତେ, ଲୋକଙ୍କ ମନୋରଞ୍ଜନ ନିମନ୍ତେ ଯାତ୍ରା ଶେଷ 7-8 ଦିନ ଧରି ଛତ୍ରପୁର ମହୋତ୍ସବ ଅନୁଷ୍ଠିତ ହେବ। ଏନେଇ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଯାତ୍ରା କମିଟି, ପୋଲିସ ପ୍ରଶାସନ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନେଇ ଜିଲ୍ଲା ପ୍ରଶାସନର ଏକ ସମନ୍ୱୟ ବୈଠକ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଯୋଗଦେଇ ମାଙ୍କ ଯାତ୍ରା ଏବଂ ଛତ୍ରପୁର ମହୋତ୍ସବ କିପରି ଜାକଜମକରେ ହେବ, ସେଥିପାଇଁ ସେ ପରାମର୍ଶ ଦେଇଥିଲେ। ଛତ୍ରପୁର ଉପଜିଲ୍ଲାପାଳ ଶିବାଶିଷ ବରାଳ ଯାତ୍ରାକୁ କିପରି ସଠିକ୍ ଭାବେ ପରିଚାଳନା କରାଯିବ, ସେ ସମ୍ବନ୍ଧରେ ସୂଚନା ଦେଇଥିଲେ।
ଛତ୍ରପୁର ଯେଉଁ ଠାକୁରାଣୀ ଯାତ୍ରା ହେଉଛି, ପ୍ରତ୍ୟେକ ବର୍ଷକୁ ଥରେ ଠାକୁରାଣୀ ଯାତ୍ରା ଅନୁଷ୍ଠାନ ହେଉଛି। ଯେହେତୁ ଛତ୍ରପୁର ସହରର, ଛତ୍ରପୁର ବ୍ଲକର, ଛତ୍ରପୁର ବିଧାନସଭାର ସମସ୍ତ କ'ଣ ଯେ ଭକ୍ତମାନେ, ହଜାର ହଜାର ଭକ୍ତମାନେ ମା ଠାକୁରାଣୀ ଯାତ୍ରାଙ୍କୁ ଯେଉଁ ଯେଉଁ ମାନସିକ ରଖିଥାନ୍ତି, ସେଇ ମାନସିକ ପୂରଣ ହେଲା ପରେ ସମସ୍ତେ ଦର୍ଶନ କରିବାକୁ ଆସିଥାନ୍ତି। ତାଙ୍କ ମିଳିତ ଭାବେ ଉତ୍ସବକୁ ଆମେ ଭଲ ଭାବରେ କରିବା ପାଇଁ ଆମେ ଏକ ନିଷ୍ପତ୍ତି ନେଇଛୁ।
ଛତ୍ରପୁର ମା ଠାକୁରାଣୀ ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା, ଯେଉଁଥିରେ ମାନ୍ୟବର ବିଧାୟକ ଛତ୍ରପୁର, ତାଙ୍କ ସାଙ୍ଗରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇଛି। ମା ଠାକୁରାଣୀ ଯାତ୍ରା ଯୋଉ ମେ ମାସରୁ ଜୁନ ମାସ ଭିତରେ ଆୟୋଜନ ହେବାକୁ ଯାଉଛି, ସେଥିରେ ବିଭାଗୀୟ ଅଧିକାରୀମାନଙ୍କର କଣ କଣ ଦାୟିତ୍ୱ ରହିବ, ଆମର ଫାୟାର ଡିପାର୍ଟମେଣ୍ଟରୁ ଆରମ୍ଭ କରି ପୋଲିସ ପ୍ରଶାସନ, ଆମର PHD, electrical, Tata power ବିଭାଗ ତରଫରୁ ସମସ୍ତଙ୍କର ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟିଜ କଣ ରହିବ ଏବଂ ଯେତିକି ଭକ୍ତମାନେ ଆସିବେ ତାଙ୍କର ଶାନ୍ତି ଶୃଙ୍ଖଳା ସହିତ ଯେମିତି ଦର୍ଶନ କରିପାରିବେ, ତା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଆୟୋଜନ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା
ପ୍ରଥମେ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳଙ୍କୁ ହାର୍ଦ୍ଦିକ ନମସ୍କାର, ଉପଜିଲ୍ଲାପାଳଙ୍କୁ ହାର୍ଦ୍ଦିକ ନମସ୍କାର। ଆମର ଛତ୍ରପୁର ନିର୍ବାଚନ ମଣ୍ଡଳୀର ବୀରପୁତ୍ର କୃଷ୍ଣଚନ୍ଦ୍ର ନାୟକ ବିଧାୟକ ଯେଉଁଭଳି ଆମକୁ ଏଠାରେ ବୈଠକ କରି ଜିଲ୍ଲାପାଳଙ୍କ ଉପସ୍ଥିତିରେ ସବୁ ଅଲ୍ ଡିପାର୍ଟମେଣ୍ଟ ଡାକିକି ଆଣି ଉପସ୍ଥିତ କରେଇ ଆମକୁ ଯେଉଁ ପ୍ରୟାସ କଲେ, ସେ ପ୍ରୟାସଟା ଜାରି 2026 ଏଇ ଯାତ୍ରା ମହା ଆଡ଼ମ୍ବରରେ ହେବ। ସମସ୍ତଙ୍କର ଡିପାର୍ଟମେଣ୍ଟ ସହଯୋଗରେ ବଡ଼ ଆଡ଼ମ୍ବରରେ ହେବ ବୋଲି ଆମେ ସମ୍ପୂର୍ଣ୍ଣ ଆଶା କରୁଛୁ।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।